ବ୍ରିଜ ଉପରେ ଥୁଆ ହୋଇଥିବା ନାଲି ରଙ୍ଗର ସ୍କୁଟି ସାଙ୍ଗକୁ ହଳେ ଚପଲ। ଏହାକୁ ନେଇ ସନ୍ଦେହ ଧୀରେ ଧୀରେ ବଢୁଥିବା ବେଳେ ସମୟ ଗଡ଼ିବା ସାଙ୍ଗକୁ ସସ୍ପେନ୍ସ ମଧ୍ୟ ବଢ଼ି ବଢ଼ି ଚାଲିଛି। ଆଉ ଏସବୁ ଭିତରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ଖବର। କଟକ ତ୍ରିଶୁଳିଆର ସୁଭାଷ ସେତୁ ଉପରେ ଥିବା ସ୍କୁଟିକୁ ନେଇ ଯେଉଁ ସସ୍ପେନ୍ସ ବଢୁଥିଲା, ତା ଉପରୁ ବର୍ତ୍ତମାନ ଗୋଟେ ପ୍ରକାରର ପରଦା ହଟିଛି। ଗାଡ଼ି ନମ୍ବର ପ୍ଲେଟ୍ରୁ ଆରୋହୀଙ୍କ ପରିଚୟ ଜଣାପଡ଼ିଛି। ସ୍କୁଟିଟି କଟକ ନୂଆବଜାର ଅଞ୍ଚଳର ମମତା ସାହୁଙ୍କର ବୋଲି ଜଣାପଡ଼ିଛି। ହେଲେ ମମତାଙ୍କ ସନ୍ଧାନ ଏଯାଏଁ ମିଳିପାରିନି। ବ୍ରିଜ ଉପରେ ସ୍କୁଟିକୁ ରଖିଦେଇ ସେ ନଦୀକୁ ଡେଇଁ ପଡ଼ିଛନ୍ତି ନା କେଉଁଆଡ଼େ ଚାଲି ଯାଇଛନ୍ତି, ସେ ନେଇ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରିନି। ତେବେ ଗାଡ଼ି ନମ୍ବର ପ୍ଲେଟ୍ରୁ ତାହା ମମତା ସାହୁଙ୍କର ବୋଲି ସ୍ପଷ୍ଟ ହୋଇଛି। ମମତା ସାହୁ କଟକର ଏକ ଘରୋଇ ସ୍କୁଲରେ ପ୍ରାୟ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଶିକ୍ଷକତା କରିଆସୁଛନ୍ତି। ନୂଆ ବଜାରରେ ସେ ନିଜ ସ୍ୱାମୀ ଓ ପରିବାର ସହ ରହି ଆସୁଥିଲେ। ଗତକାଲି ମମତା ସାହୁଙ୍କ ବାପାଙ୍କର ଶ୍ରାଦ୍ଧ ଥିବାରୁ ସ୍ୱାମୀଙ୍କ ସହ ସେ ସେଠାକୁ ଯାଇଥିଲେ। ରାତି ପ୍ରାୟ 9ଟା ବେଳେ ଉଭୟ ନିଜ ଘରକୁ ମଧ୍ୟ ଫେରିଥିଲେ। ମାତ୍ର ଆଜି ଭୋର ପ୍ରାୟ 3ଟା ବେଳେ ସେ ଘରୁ ସ୍କୁଟି ଧରି ବାହାରି ଯାଇଥିବା ବେଳେ ସାଙ୍ଗରେ ମୋବାଇଲ ଫୋନ୍ ବି ନେଇନଥିଲେ। ଏହାପରେ ସକାଳେ ବ୍ରିଜ ଉପରେ ଏକ ସ୍କୁଟି ଥିବା ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଗାଡ଼ିରେ ଚାବି ଲାଗିଥିବା ବେଳେ ପାଖରେ ଚପଲ ବି ଥୁଆ ହୋଇଥିଲା। ଏନେଇ ପୋଲିସ ତଦନ୍ତ ଆରମ୍ଭ କରି ଗାଡ଼ିଟି ମମତାଙ୍କର ବୋଲି ଜଣାପଡ଼ିଛି। ଏହାପରେ ଖବର ପାଇ ମମତାଙ୍କ ପରିବାର ଲୋକେ ବ୍ରିଜ ଉପରେ ପହଞ୍ଚିଥିବା ବେଳେ ଗାଡ଼ିକୁ ଚିହ୍ନଟ କରିଛନ୍ତି। ମାତ୍ର ଗାଡ଼ି ରଖି ମମତା କେଉଁଆଡ଼େ ଗଲେ ଓ ଏହା ପଛରେ କାରଣ କ'ଣ, ସେ ନେଇ ସେମାନେ କିଛି କହିପାରୁନାହାନ୍ତି। ସେପଟେ ପୋଲିସ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଥିବା ବେଳେ ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି ଆରମ୍ଭ ହୋଇଛି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।